ନମସ୍କାର, ଆପଣମାନଙ୍କୁ ଡେଲି ଲାଇଫ୍ ୱିଥ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଗୀତା ର ଉପଦେଶ ଦିନ 21କୁ। କିନ୍ତୁ ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲକୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆତ୍ମାର ସ୍ୱରୂପକୁ ବୁଝାଇବା ପାଇଁ ଯାଇ ଶ୍ରୀକୃଷ୍ଣ କହୁଛନ୍ତି, ଏ ଆତ୍ମାକୁ ଅସ୍ତ୍ର ବା ଶସ୍ତ୍ରରେ କଟାଯାଇ ପାରିବ ନାହିଁ। ଏହି ଆତ୍ମାକୁ ଅଗ୍ନି ମଧ୍ୟ ଜଳାଇ ପାରିବ ନାହିଁ। ଏହି ଆତ୍ମାକୁ ଜଳବାୟୁ ମଧ୍ୟ ନଷ୍ଟ କରିପାରିବ ନାହିଁ। କାରଣ ଆତ୍ମା କୌଣସି ବସ୍ତୁ ନୁହେଁ ଯେ ଏହା ନଷ୍ଟ ହୋଇଯିବ। ଆତ୍ମାକୁ ଦୁନିଆର କୌଣସି ବସ୍ତୁ ସହିତ ତୁଳନା କରାଯାଇପାରିବ ନାହିଁ। ଆତ୍ମାର କୌଣସି ଉଦାହରଣ ମଧ୍ୟ ନାହିଁ। ଆମ ପୂର୍ବରୁ ଏହି ଆତ୍ମା ରହିଆସିଛି, ଆଗକୁ ମଧ୍ୟ ଏହି ଆତ୍ମା ରହିବ। ଏହିପରି ଭାବରେ ଶ୍ରୀକୃଷ୍ଣ ଆତ୍ମାର ସ୍ୱରୂପକୁ ଭଲ ଭାବରେ ବୁଝାଉଛନ୍ତି। ଯଦି ଆମେ ସମ୍ପୂର୍ଣ୍ଣ ରୂପେ ଆତ୍ମାର ସତ୍ୟତାକୁ ବୁଝିପାରିବା, ତାହେଲେ ଆମେ ଦୁନିଆର ସମ୍ପୂର୍ଣ୍ଣ ସତ୍ୟତାକୁ ବୁଝିପାରିବା। ଆଜିର ଗୀତା ଉପଦେଶ ଏତିକି ରହୁଛି। ନମସ୍କାର। କିନ୍ତୁ ଆପଣମାନେ ପ୍ଲିଜ୍ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।